ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜି ତ ଆମର ଅଯୋଧ୍ୟା ଆଜି ଆମର ଉଠୁଛି ପଡ଼ୁଛି। ଆଉ କେତେ ସୁନ୍ଦର ଆମ ରାମଚନ୍ଦ୍ର ଆଜି ପୂଜା ପାଇଛନ୍ତି। ଆଉ ଆମର ସଂସାରଟା ହେଇଯାଉ ଅଯୋଧ୍ୟା, ଆଉ ରାମ ରାଜ୍ୟ ଚାଲୁ। ଆଉ ସମସ୍ତେ ବି ବହୁତ ଖୁସି। ଆଉ ସମସ୍ତେ ନିହାତି ଦୀପ ଜାଳୁଥିବେ, ଧୂପ ଜାଳୁଥିବେ, ଆଉ ଦୀପାବଳି ଭଳିଆ ପୁରା ସମସ୍ତେ ପାଳୁଥିବେ। ଆଉ ଆମ ଘରେ ବି ଆମେ ସବୁ ଦୀପାବଳି ଭଳି ପାଳିଛୁ। ଆଉ ଦୀପାବଳି ଠାରୁ ଆହୁରି ବଡ଼ ଆଜି ପୁଣ୍ୟର ଦିନ। ଆମ ରାମଚନ୍ଦ୍ର ଆଜି ପୂଜା ପାଇଛନ୍ତି। ଆଉ ଅଯୋଧ୍ୟା ଆମର କେତେ ସୁନ୍ଦର ପୁରା ଆଜି ରାମ ରାଜ୍ୟ ହେଇଯାଇଛି। ଆଉ ଆମର ତ ନିଶ୍ଚୟ ଜାଣିଥିବେ ଆମର ରାମ ରାଜ୍ୟ। ଆଉ ଆମ ନିହାତି ଆମର ଘରେ ଆମର ପୁରା ଦୀପାବଳି ଠାରୁ ଆହୁରି ବଡ଼ ଦିନ ଆଜି ଆମେ ଆଜି ଘରେ ପାଳିଛୁ। ଦୀପ ଧୂପ ବସେଇଛୁ। ଆଉ ଘରେ ଆମର ଅରୁଆ ଆଉ ନିହାତି ଆମର ଯେମିତି ଦୀପାବଳିରେ ଆମେ ପାଳୁ ସେମିତି ପାଳୁଛୁ। ନିହାତି ମୁଁ ଆପଣମାନଙ୍କୁ ଦେଖେଇବି ଆଜି ଦୀପାବଳିରେ। ମୁଁ ବି ନୂଆ ଶାଢ଼ୀ ପିନ୍ଧିଛି ଆଉ ଦୀପ ବସେଇଛି। ନୂଆ ଠାକୁରଙ୍କୁ ଆମେ ରାମଚନ୍ଦ୍ରକୁ ବରଣୀ କରିଛୁ। ଆଉ ପୁରା ଧୋତି ଫୋଟି ଆମ ଘରେ ସବୁ ପଡ଼ିଛି। ଆଉ ଖାଇବା ବି ଆମର ଅରୁଆ ହରିକା ହେଇଛି। ସମସ୍ତେ ଆଜି ଆମ ଘର ବି ଆଜି ପୁରା ପରିପୂର୍ଣ୍ଣ ଲାଗୁଛି। ନିଶ୍ଚୟ ଆପଣମାନଙ୍କୁ ଦେଖେଇବି, ଆସନ୍ତୁ ଦେଖିବା। ଆଉ କ'ଣ ଆମ ଦୀପ ଫିପ କେମିତି କ'ଣ ବସେଇଛି ନିଶ୍ଚୟ ଆପଣମାନଙ୍କୁ ଦେଖେଇବି। ଆସନ୍ତୁ ଦେଖିବା ଆମ ଘର ଦୁଆର ମୁହଁଟା ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଦୀପ ଫିପ ଆମର ପୁରା ବସିଛି। ଦେଖନ୍ତୁ, ଆମର ଦୁଆର ମୁହଁ ପୁରା କେତେ ସୁନ୍ଦର ପୁରା ଦୀପ ଆଉ ଝୋଟିରେ ପୁରା ସଜା ହେଇଛି। ଆଉ ମଝିରେ ଟିକେ ଟିକେ ମୁର୍ଜ ପଡ଼ିଛି। ଆଉ କେତେ ସୁନ୍ଦର ପୁରା ଦିଶୁଛି। ସାନ ଖୁସି ଆମର ସମସ୍ତେ ଆମର ପୁରା ଖୁସିରେ ଆଜି ପୁରା ଆମେ ଦୀପାବଳି ପାଳିଛୁ। ଆଉ ଦୀପାବଳି ଠାରୁ ବହୁତ ବଡ଼ ଦିନ ଆଜି ଆମର ଆଉ ପାଳିଛୁ। ନିଶ୍ଚୟ ଆପଣମାନଙ୍କୁ ଦେଖେଇବି ଆମ ଚଉରା ଆଉ ଆମ ବାଲକୁନିଟା କେତେ ସୁନ୍ଦର ସଜେଇଛି, ନିଶ୍ଚୟ ଦେଖେଇବି। କେତେ ସୁନ୍ଦର ଆମର ଦେଖନ୍ତୁ ରାମଚନ୍ଦ୍ର ପାଇଁ ଆମର ଆଳତି ଆଉ ବରିଣୀ ଥାଳି, ଆମର ଧୂପ ଦୀପ ଦୁବ ବରକୋଳି ପତ୍ର ଆଉ ଆମର କଳସ ବି କେତେ ସୁନ୍ଦର ପୁରା ବସିଛି ଦେଖୁଥିବେ। ଆମ ଦୁଆର ମୁହଁରେ କେତେ ସୁନ୍ଦର ପୁରା ଝୋଟି ପଡ଼ିଛି ଆଉ କୋଠି କଟା ହେଇଛି। ଆଉ ରାମଚନ୍ଦ୍ରଙ୍କର ପାଦ ପଦ୍ମ ବି ବରଣୀ ହେଇଛି, ଦେଖିଦିଅନ୍ତୁ। ଆଉ ସାନୁ ରାଜା ଆଉ ଖୁସି ଆମର ତ ପୁରା ଖୁସିରେ ଅଛନ୍ତି ଆଉ ପୁରା ମଜା ବି କରୁଛନ୍ତି ଆଜି। ପୁରା ଭଲ ଖାଇବା ପିଇବା ସବୁ ଟିକେ ବୁଲାବୁଲି ହେଇଛି। ଆଉ ଆମର ବାଲକୁନିଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ପୁରା ଦୀପ ବସେଇଛୁ। ଅରୁଆ ଚାଉଳ ଆଉ ଆମର ଫୁଲ ଆଉ ଦୁବ ବରକୋଳି ପତ୍ର ଦିଆ ହେଇକି ଆମର ବରଣୀ ହେଇଛି। ଦୀପ ବସିଛି ଦେଖନ୍ତୁ, ମାଟିର ଦୀପ। ଆଉ ପାଖରେ ଅରୁଆ ଚାଉଳ, ଦୁବ ବରକୋଳି ପତ୍ର ବି ଅଛି, ଫୁଲ। ମା ବୃନ୍ଦାବତୀ ବି ଆମର ପୁରା ଦୀପାବଳି ଭଳି ପୁରା ସଜା ହେଇଛନ୍ତି। ଯେହେତୁ କେମିତି ନ ସଜା ହେବେ, ଆମର ତ ରାମଚନ୍ଦ୍ର ଆସିଛନ୍ତି ଯେତେବେଳେ ମା ବୃନ୍ଦାବତୀ ନିଶ୍ଚୟ ପୁରା ଖୁସି ହେଇଯିବେ। ଆଉ ସବୁଠାରୁ ସେମାନେ ବି ସମସ୍ତେ 33 କୋଟି ଦେବତା ଆମର ଅଯୋଧ୍ୟା ନଗର ସବୁ ପଳେଇ ଯାଇଛନ୍ତି। ଆଉ ମା ବୃନ୍ଦାବତୀ ଆମର ବସିଛନ୍ତି। ଆଉ ମା ବୃନ୍ଦାବତୀ କେତେ ସୁନ୍ଦର ଦିଶୁଛନ୍ତି, ପୁରା ଦୀପ ଧୂପ ଲାଗିଛି। ଆଉ ଆଜି ପୁରା କେତେ ସୁନ୍ଦର ପୁରା ଗୋଟେ ମାଳ ପକେଇଛନ୍ତି ଆଉ ପୁରା ନୂଆ ଟିକେ ପିନ୍ଧିଛନ୍ତି। ଆଉ ଆମର ଖାଇବା କ'ଣ ହେଇଛି ମୁଁ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି। ଆଜି ଆମର ଅରୁଆ ଭାତ, ଡାଲମା, ଖଟା, କ୍ଷୀରି ଆଉ ଆମର ହେଇଛି, ନିଶ୍ଚୟ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଆମର ଅରୁଆ ଭାତ ତ ପ୍ରସାଦ ଆମର ଛଣା ହେଇଛି। ଯେହେତୁ ଆମେ ମନ୍ଦିର ସବୁ ଆମ ଛୁଆ ଯାଇଥିଲେ ତ ଆମେ ଯାଇପାରିଲୁନି, ସକାଳେ ଯାଇଥିଲୁ। ଆଉ ଡାଲମା ଆଉ ଖଟା କ୍ଷୀରି ସବୁ ହେଇଯାଇଛି। ଆମର ଦେଖିପାରୁଥିବେ ଆମର ରାଜା ବାବା କେତେ ସୁନ୍ଦର ପୁରା ଆର୍ଟ କରିଛି ଦେଖନ୍ତୁ। ଆଉ ପ୍ରଭୁ ରାମଚନ୍ଦ୍ର ବି ଅଛନ୍ତି। ଆଉ ଆମର ଅଯୋଧ୍ୟାର ରାଜମହଲ କେମିତି କରିଛନ୍ତି ଆପଣମାନେ ନିଶ୍ଚୟ ଦେଖିପାରୁଥିବେ। ଆଉ ଆମର ସେ ଛୋଟ ହାତରେ, କୁନି ହାତରେ କୁନି ଅଯୋଧ୍ୟା ରାଜକୁମାର କେତେ ସୁନ୍ଦର କରିଛନ୍ତି। ଆଉ ଆପଣମାନେ ତ ଜାଣିଥିବେ ସେ ଭଲ ଭାବରେ ଆର୍ଟ କରେ। ରାମଚନ୍ଦ୍ର ଆଉ ମା ସୀତା ବି ତାଙ୍କ କତିରେ ଅଛନ୍ତି। ନ ବସିବା ପୂର୍ବରୁ ମୂର୍ତ୍ତି ନ ପ୍ରତିଷ୍ଠା ନ ହେବା ପୂର୍ବରୁ ଅଯୋଧ୍ୟାରେ ଆମ ରାଜା ବାବା ଆମର ଆଣିକି ବସେଇ ଦେଇଛନ୍ତି ରାମଚନ୍ଦ୍ର ମା ସୀତାଙ୍କୁ। ଆଉ କେତେ ସୁନ୍ଦର ସେ ଆର୍ଟ କରିଛି ଦେଖିଦିଅନ୍ତୁ। ଆଉ ବଢ଼ିଆ ସୁନ୍ଦର ପୁରା ହେଇଛି ଆର୍ଟଟା। ଆଉ ଅଯୋଧ୍ୟା ନଗର ଆମର ରାଜନ କରିଛି, ଆମ ରାଜା ବାବା ଆମର କରିଛି ଅଯୋଧ୍ୟା ନଗରର। ଦେଖନ୍ତୁ ରାଜକୁମାର ଆଉ ରାଜପ୍ରସାଦ, ରାଜମହଲ କେମିତି ହେଇଛି। ଆମ ରାମଚନ୍ଦ୍ର ଏଠିରେ ନିଶ୍ଚୟ ବସିବେ। ଆଉ ବିସ୍କେଟ ଆଉ ଚକୋଲେଟରେ ସେ ଖାଲି ତାର କରିଛି। ନିଶ୍ଚୟ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ପୁରା କରିଛି। ଆଉ ବୋଧେ ସେ ଆମର ରାମ ମନ୍ଦିର ପ୍ରତିଷ୍ଠା ଦିନ ନିହାତି ସେ 2ଟା 3ଟା ଆର୍ଟ କରିଛି ଆଉ ଡ୍ରଇଂ ବି କରିଛି, ରାମଚନ୍ଦ୍ର ବି କରିଛି। ଆଉ ଗୋଟେ ବଡ଼ ରାଜମହଲ ଆଉ ରାଜକୁମାରର ପୁରା ଆମର ରାମଚନ୍ଦ୍ର ଯେଉଁଠି ବସିବେ ଆମର ସିଂହାସନ ପୁରା ଟୋଟାଲି କରିଛି। ଆଉ ଏଇଟା ଖାଲି ବିସ୍କେଟ ଆଉ ନିଶ୍ଚୟ ଆପଣମାନେ ଦେଖିପାରୁଥିବେ ଚକୋଲେଟ୍ ବିସ୍କେଟରେ କେମିତିଆ ରାଜପ୍ରସାଦ ପୁରା ହେଇଛି ଆମର। ଆଉ କେତେ ସୁନ୍ଦର ପୁରା ଦିଶୁଛି ଆମ ରାଜା ବାବା କରିଛନ୍ତି, ଆପଣମାନେ ନିଶ୍ଚୟ ଦେଖିପାରୁଥିବେ। ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆଉ ସମସ୍ତେ ଛୋଟ ପିଲାଟା କରିଛି, ନିଶ୍ଚୟ ଦେଖନ୍ତୁ ସମସ୍ତେ ବି ଜିନିଷଟା କ'ଣ ଭଲରେ ଜାଣନ୍ତୁ, ଦେଖନ୍ତୁ। ଏଇଟା ବି କରିଛନ୍ତି, କରିଛି ଆମ ରାଜା ବାବା। ଆଉ ଖାଲି ଚକୋଲେଟ୍ ଆଉ ବିସ୍କେଟରେ ହେଇଛି। ଆଉ ଯେତିକି ସେ କରିଛି ଆଉ ସେତିକି ବିସ୍କେଟ୍ ଗୁଡ଼ା ବି ସବୁ ନଷ୍ଟ ହେଇଯାଇଛି, ଯେହେତୁ ଆମର ସବୁ ଭାଙ୍ଗିଗଲା ବିସ୍କେଟ୍ ଗୁଡ଼ା, ଆଉ ଚକୋଲେଟ୍ ଶୁଖି ଭାଙ୍ଗି ଭୁଙ୍ଗି ଯାଇଛି ସବୁ, ଆଉ ଖରାପ ବି ମଧ୍ୟ ହେଇଯାଇଛି କେତେ।
ଦିଆହବ ଖାଇବାକୁ।
ଆଉ ଅଠା ତ ସିଷ୍ଟମ୍ ସେ ତାର ଚିନିରେ କରିଛି, ଚିନି ପାଗ କରିକି ଅଠାର ସିଷ୍ଟମ୍ କରିଛି। ଆଉ ଏଇଟା ବି ଖାଇ ହେବ। ଆଉ ଏଇଟା ତ ଆମର ମନ୍ଦିର ହେଇଯାଇଛି, ଆଉ ଖାଇ ହେବନି, ଯେହେତୁ ଆମର ୟାକୁ ନିହାତି କୁକୁରଙ୍କୁ ଆଉ ଚଢ଼େଇ ହେରିକା ଆମେ ନିଶ୍ଚୟ ବିସ୍କୁଟ୍ ଫିସ୍କୁଟ୍ ଦେଇଦେବା। ଅଯୋଧ୍ୟାର ରାଜମହଲ କେତେ ସୁନ୍ଦର ହେଇଛି, ଆପଣମାନେ ନିଶ୍ଚୟ ଦେଖିପାରୁଥିବେ, ଭଲ ଲାଗୁଥିବ ନିଶ୍ଚୟ।